ଦୀର୍ଘ ବର୍ଷ ହେଲା କମାରଶାଳରେ କୃଷିଭିତ୍ତିକ ଯନ୍ତ୍ରାଂଶ ତିଆରି କରି ହସଖୁସିରେ ପରିବାର ଚଳି ଆସୁଥିଲେ। ଯୁଗ ବଦଳିବା ସହିତ ଚାଷ ପାଇଁ ଆଧୁନିକ ଯନ୍ତ୍ରପାତି ବାହାରିବା ପରେ କାମ ମିଳୁନି। ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାକୁ ପ୍ରୟାସ ଜାରି ରଖିଛନ୍ତି। ଗରିବ ଶ୍ରେଣୀର ହୋଇଥିଲେ ମଧ୍ୟ ରାସନ କାର୍ଡକୁ ଛାଡ଼ିଦେଲେ ଅନ୍ୟ କୌଣସି ସରକାରୀ ଯୋଜନାର ସୁଯୋଗ ମିଳିପାରେ ନାହିଁ। ଚାଳ ଘରେ ବୃଦ୍ଧ ଓ ବୃଦ୍ଧା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହିଆସୁଥିଲେ ମଧ୍ୟ ପକ୍କା ଘର ଖଣ୍ଡେ ମିଳିପାରିନାହିଁ। ସରପଞ୍ଚ ଓ ପଞ୍ଚାୟତ ଅଫିସକୁ ଯାଇ ଦରଖାସ୍ତ ଦେଇ ମଧ୍ୟ ସୁଫଳ ମିଳିନାହିଁ। ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଜୀବନ ବିତାଉଛନ୍ତି। ଆମେ କହୁଛୁ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଞ୍ଚଳର ସାନ ଭରଣ୍ଡି ଜିଲ୍ଲାର ମଧୁ ବିନ୍ଧାଣୀଙ୍କ କଥା। ମଧୁ ବିନ୍ଧାଣୀଙ୍କ ପରିବାର କହିଲେ ଦୁଇ ଜଣ, ମଧୁ ବିନ୍ଧାଣୀ ଓ ସ୍ତ୍ରୀ ଧନଦେଇ ବିନ୍ଧାଣୀ। ସାନଭରଣ୍ଡି ଗ୍ରାମଠାରେ ବହୁ ବର୍ଷ ଧରି ଏକ କମାରଶାଳ କରି ଲୁହାର କୃଷି ଉପକରଣ ଯଥା ଲଙ୍ଗଳ, ଟାଙ୍ଗିଆ, ଗଇଁତି, ଛୁରୀ, କଟୁରୀ, ଶାବଳ ଓ ଶଗଡ଼ ଗାଡ଼ିରେ ବେଣ୍ଟ ଆଦି ସରଞ୍ଜାମ ତିଆରି କରି ଗୁଜୁରାଣ ମେଣ୍ଟାଉଛନ୍ତି। ଯୁଗ ବଦଳିବା ପରେ ଚାଷ ଜମିରେ ଟ୍ରାକ୍ଟର, ପାୱାର ଟିଲର ଭଳି ବିଭିନ୍ନ ଯନ୍ତ୍ରାଂଶ ବ୍ୟବହାର ହେଉଥିବାରୁ କମାରଙ୍କ ଦ୍ୱାରା ତିଆରି କୃଷି ଉପକରଣର ଚାହିଦା ଦିନକୁ ଦିନ କମିବାରେ ଲାଗିଛି। ତଥାପି ନିଜର ବୃତ୍ତିକୁ ବଞ୍ଚାଇବା ପାଇଁ ମଧୁ ବିନ୍ଧାଣୀ ଜାରି ରଖିଛନ୍ତି। ବୃଦ୍ଧ ଓ ବୃଦ୍ଧାଙ୍କ ଆର୍ଥିକ ସ୍ଥିତି ଭଲ ନଥିବା ବେଳେ କରୋନା ମହାମାରୀରେ ଲକଡାଉନ, ସଟଡାଉନରେ ମଧ୍ୟ ଚଳିବା ବହୁତ କଷ୍ଟ ହେଉଛି ବୋଲି କହିଛନ୍ତି। ସରକାର ଓ ପ୍ରଶାସନକୁ ମଧ୍ୟ ଭାବବିହ୍ୱଳରେ ଗୁହାରି କରିଛନ୍ତି ଆମ ପ୍ରତିନିଧିଙ୍କ ଜରିଆରେ।
ଲେଖିକି ଜଣେଇଲା?
ନାଇଁ।
ସରପଞ୍ଚ?
ଜଣାଇଲେ ଫନି ନା ଲେଖେ କାମ କେ ନା ଦେ।
ସରପଞ୍ଚ କାଇଁ କହିଲା?
ଏଇ ସରପଞ୍ଚ, ଏଇ ବଡ଼ ବରଣ୍ଡି ସରପଞ୍ଚ ତ ନାଇଁ ତା ବୋଲଲା।
ମନା କଲା?
ମନା କରଲା, ତମକେ ସମୂହ ଅଛି ତା ବୋଲଲା। ଏ घर के लेके देला, घर पर नहीं आसे।
ହୁଁ ହୁଁ
सबके पेंशन नहीं, କିଛି नहीं, घर कुड़िया ସବୁ ଆମକେ ଦିଆ ସାହାଯ୍ୟ କରା।
କି କାମ କରୁଛ?
ଲୁହା କାମ।
ତାହେଲେ କେତେ ଦିନକୁ ଇଏ ଅଛି କମାଣି?
ଦିନ 200 150 ହେଇଛି।
ଇନ୍ଦିରା ଆବାସ ମିଳିଛି?
ନାଇଁ, ମିଳୁନି। ସରକାର ଆମକୁ କିଛି ମିଳୁନାହିଁ, ଘର କିରି ଦବ ବୋଲିକରି କହିବେ।
ଉମରକୋଟ ବ୍ଲକରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।